ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମକେସିଜି ମେଡିକାଲର ନର୍ସ ଅଫିସର। ସୂଚନାରୁ ପ୍ରକାଶ କି, ଗତ 9 ମାସ ଧରି ନର୍ସ ଅଫିସରମାନେ ସରକାରଙ୍କୁ ବିଭିନ୍ନ ଦାବି ଜଣାଇଥିଲେ ମଧ୍ୟ ଏଯାଏଁ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ଗତ 27ଠାରୁ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଡାକରାରେ ନର୍ସ ଅଫିସରମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଥିବା ବେଳେ ଏମକେସିଜି ଅଧ୍ୟକ୍ଷ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ନର୍ସକୁ ଗ୍ରୁପ୍ ବି ମାନ୍ୟତା ସହ ପ୍ରତି ମାସରେ ମୂଳକ ଦରମା 9300 ସହ 4200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଆସନ୍ତାକାଲି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ନର୍ସ ସଂଘର ଯୁଗ୍ମ ସମ୍ପାଦିକା ସୁପ୍ରଭା ବେହୁରା। ଏବଂ ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ନିର୍ଦ୍ଦେଶରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବିଭିନ୍ନ ଦାବି ନେଇ ଷ୍ଟାଫ୍ ନର୍ସିଂ ହୋମ୍ ବସିଛନ୍ତି। ସେମାନଙ୍କର ଆର୍ଏସ୍ପି ଏବଂ ଗ୍ରେଡ୍ ପେ କ'ଣ ବୃଦ୍ଧି କରାଯାଉ ବୋଲି କହିଛନ୍ତି। ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ହଁ, ସେମାନଙ୍କର ଦରମା, ଗ୍ରେଡ୍ ପେ ବିଷୟରେ କିଛି ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ସେମାନେ ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି। ସାରା ଓଡ଼ିଶାରେ ବର୍ତ୍ତମାନ ସେମାନେ ଟୋକେନ୍ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ହସ୍ପିଟାଲର ଯାହା କାମ ଚାଲିବା କଥା ଠିକ୍ରେ ଚାଲିଛି। ଗଭର୍ଣ୍ଣମେଣ୍ଟ ସେ ବିଷୟରେ ଡିସାଇଡ଼୍ କରିବେ।
ଆପଣଙ୍କର କର୍ତ୍ତୃତ୍ୱ କିଛି ନାହିଁ କି ସାର୍?
ନାଇଁ, ଦରମା ବିଷୟରେ ତ ଆମେ କିଛି କରିପାରିବୁନି। ଯାହା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ, ସେ ଅନୁସାରେ ହେବ।
ଆପଣ ଲିଖିତ ଆକାରରେ କ'ଣ ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି କି ସାର୍?
ହଁ, ସେମାନଙ୍କ ଦାବି ଯାହା ଅଛି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ।
ମୁଁ ଏମକେସିଜି ଏମସିଏଚ୍ ବ୍ରାଞ୍ଚ ବ୍ରହ୍ମପୁରର ଜଏଣ୍ଟ ସେକ୍ରେଟାରୀ ସୁପ୍ରଭା ବେହୁରା।
ତ କ'ଣ କହିବେ, ଆଜି ରାଜରାସ୍ତାକୁ କାହିଁକି ଆସିଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଆମର ସରକାରଙ୍କ ପାଖରେ ଆମେ ଫେବୃଆରୀ ମାସରୁ ତିନୋଟି ମୁଖ୍ୟ ଦାବି ରଖି ଆସିଛୁ। ପ୍ରଥମ ଦାବି ଥିଲା ଆମର ମୂଳ ଦରମା 9300 4200କୁ କନଭର୍ଟ କରିବା ପାଇଁ। ଦ୍ୱିତୀୟ ଦାବି ଥିଲା ଯେ ଆମର ଯେଉଁ କଣ୍ଟ୍ରାଚୁଆଲ ପିରିୟଡ଼ଟାକୁ ମିଶାଇକି ଆମକୁ ଏମ୍ଏସିପି ଦିଆଯାଉ ବୋଲି। କିନ୍ତୁ ଫେବୃଆରୀ ମାସରୁ ଆମେ ସରକାରଙ୍କ ପାଖରେ ଦାବିପତ୍ର ଦେଲୁଣି, ଏପର୍ଯ୍ୟନ୍ତ ତାଙ୍କର କୌଣସି ପଦକ୍ଷେପ ନାହିଁ। ଏପର୍ଯ୍ୟନ୍ତ ସେ ଆମକୁ କୌଣସି ତାଙ୍କ ନିଷ୍ପତ୍ତି ଶୁଣାଇ ନାହାନ୍ତି। ସେଥିପାଇଁ ଆମେ 27 ତାରିଖରୁ କଳା ବ୍ୟାଚ୍ ପିନ୍ଧିଥିଲୁ 1 ତାରିଖ ପର୍ଯ୍ୟନ୍ତ। 2 ତାରିଖରୁ ବର୍ତ୍ତମାନ ଆମେ ଆଜି ପର୍ଯ୍ୟନ୍ତ ଟୋକନ ଷ୍ଟ୍ରାଇକ୍ 3 ଦିନ ହେଲା କରୁଛୁ, ଟୋକନ ଷ୍ଟ୍ରାଇକ୍ କରୁଛୁ। ଆମେ ରୋଗୀ ସେବା ବ୍ୟାହତ ନ କରିକି ଆମେ ବସିଛୁ ଡ୍ୟୁଟି ମ୍ୟାନେଜ୍ କରିକି। ଯଦି ସରକାର ଆଜି ସୁଦ୍ଧା ତାଙ୍କର କୌଣସି ନିଷ୍ପତ୍ତି ନ ଶୁଣାଇବେ, ତାହେଲେ କାଲିଠାରୁ ଆମେ ଟୋଟାଲି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ସବୁ ଡ୍ୟୁଟି ବନ୍ଦ କରିକି ଆମେ କାଲିଠାରୁ କାର୍ଯ୍ୟ କରିବୁ। ଯଦି ଅନ୍ୟ ଷ୍ଟେଟ୍ ମାନଙ୍କରେ 4600 ଯେଉଁଠି ତାଙ୍କର ପେ ସ୍କେଲ୍ଟା, ଗ୍ରେଡ୍ ପେଟା ଦିଆହେଉଛି, ସେଇଠି ଆମର 2800ରେ ଆମକୁ ରଖିଛନ୍ତି। ତ ତେଣୁ ଆମକୁ ସେମାନେ ନର୍ସିଂ କ୍ୟାଡର ଚେଞ୍ଜ କଲେ, କିନ୍ତୁ ଗ୍ରୁପ୍ ସିରେ ରଖିଛନ୍ତି। ତ ଆମର ଯେଉଁଗୁଡ଼ାକ ହକ୍, ଯେଉଁଗୁଡ଼ାକ ଦାବି ଆମର ଯେ ଆମେ ଗ୍ରୁପ୍ ବିର ଏମ୍ପ୍ଲୟି, ତ ଆମକୁ ଗ୍ରୁପ୍ ସିରେ କ'ଣ ପାଇଁ ରଖାଯାଇଛି? ତ ଆମର ମୁଖ୍ୟ ଦାବି ହେଲା ଆମକୁ ଗ୍ରୁପ୍ ବି କରାଯାଉ, ଯେଉଁଟାକି
ବର୍ତ୍ତମାନ କେତେ ଜଣ ଏମ୍ପ୍ଲୟି ଅଛନ୍ତି?
ଆମେ ବର୍ତ୍ତମାନ ଏମକେସିଜିରେ 560 ଷ୍ଟାଫ୍ ଅଛୁ।
ସମସ୍ତେ କାର୍ଯ୍ୟରତ ଅଛନ୍ତି ନା କି ଡ୍ୟୁଟିରୁ ଅବହେଳା?
ନାଇଁ, ଆମେ ବର୍ତ୍ତମାନ ଡ୍ୟୁଟି ମ୍ୟାନେଜ୍ କରିକି, ଯେମିତିକି ମର୍ଣ୍ଣିଂ ପିଲା ଡ୍ୟୁଟି କରୁଛନ୍ତି, ଆମେ ଡେ ପିଲା ବସିଛୁ, ଡେ ନାଇଟ୍ ପିଲା ବସିଛୁ। ଆମେ ଡ୍ୟୁଟି ମ୍ୟାନେଜ୍ କରିକି ଏଠି ବସିଛୁ।
ଆପଣଙ୍କ ମୁଖ୍ୟ ଦାବି କ'ଣ ଥିଲା?
ଆମର ପ୍ରଥମ ଦାବି ହେଉଛି ଯେ ଆମର ଯେଉଁ ଗ୍ରେଡ୍ ପେଟା ଚେଞ୍ଜ କରାଯାଉ, ସେଟାକୁ ଆମକୁ ଯେଉଁ ମୂଳ ଦରମାଟା ଆମର ଯେଉଁଟା 5200 ଅଛି, ସେଟା 9300 କନଭର୍ଟ କରାଯାଉ, 9300 4200 କରାଯାଉ। ଆଉ ଦ୍ୱିତୀୟ ଦାବି ହେଲା ଆମେ ଯେଉଁ କଣ୍ଟ୍ରାଚୁଆଲ ପିରିୟଡ଼, ଯେଉଁ ଦିନଠାରୁ ଆମେ ଜଏନ୍ କରୁଛୁ, ସେଇ ପିରିୟଡ଼ରୁ ମିଶାଯାଇ ଆମକୁ ଏମ୍ଏସିପି ଦିଆଯାଉ। ଯେଉଁଗୁଡ଼ାକ ସେମାନେ ସରକାର 10 ବର୍ଷ, 20 ବର୍ଷ, 30 ବର୍ଷରେ ଯେଉଁଗୁଡ଼ା ଦେଉଛନ୍ତି, ସେଟାକୁ ଆମକୁ କଣ୍ଟ୍ରାଚୁଆଲ ପିରିୟଡ଼ରୁ ମିଶାଯାଇକି ଆମକୁ ଏମ୍ଏସିପି ଦିଆଯାଉ।
ବ୍ରହ୍ମପୁରରୁ କାଳୀପ୍ରସାଦ ଦତ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।